8 ଦିନ ହେଇଗଲାଣି କିଛି ଖାଇନି। ଭାରି ଭୋକ। ଏ ଯନ୍ତ୍ରଣା, ଏ ଯନ୍ତ୍ରଣା ମୁଁ ସହିପାରୁନି। ମତେ ଲାଗୁଛି ଆଜି ରାତିଟା ମୋ ଜୀବନର ଶେଷ ରାତି ହେଇଯିବ।
ମରିଗଲା।
ଏଇ ଯିବା, ଆ ମଶାଣିରେ ନିଆଁ ଜଳୁଛି, ସେଇ ନିଆଁରେ ନେଇ ପକେଇଦବା।
କିଛି ପରେ ଆଜି ରାତିକୁ ଖାଇବା।
ହଁ, ଚାଲ ଚାଲ, ନେଇଯିବା।
ବଞ୍ଚିଛି, ବଞ୍ଚିଛି। କଣ କରିବା?
ଅପେକ୍ଷା କରିବା। ସୁକୁ ସୁକୁ ହଉଛି, ମରିଯିବନି କି?
ଗୋଟେ ରାତି ପଡ଼ିଛି, ମରିଗଲେ ନେଇଯିବା।
ହଁ।
ହଉ, ତମେ ଚାରିଆଡ଼େ ନଜର ରଖ, ଆଉ କେହି ଯେମିତି ଆମ ପେଟକୁ ଗୋଇଠା ନ ମାରେ।
ହଁ।
ଶେଷ, ଏଥର ମରିଗଲା। ଭାରି ଭୋକ, ଆଉ ସହିବନି, ଚାଲ ନେଇଯିବା।
ଚାଲ ଚାଲ, ରୁହ ରୁହ, ମୁଁ ଟିକେ ଦେଖିଦିଏ।
କେ ତମେ?
ଭୋକ!
ତାଙ୍କ ମତରେ ଭାରି ଭୋକ। 8 ଦିନ ହେଇଗଲାଣି ମୁଁ କିଛି ଖାଇନି।
ତମେ ଭୋକ ଭୋକରେ ହାରି ଯାଇଛ, କିନ୍ତୁ ଆମେ ଭୋକକୁ ହରାଇ ଯାଇଛ। ତମେ ସବୁ ମଣିଷମାନଙ୍କ ପରି ଭାତ ଖାଉଛ, କିନ୍ତୁ ଆମେ ମଣିଷ ହିଁ ମଣିଷମାନଙ୍କ ମାଂସ ଖାଉଛ। ତମ ପରି ମଣିଷମାନଙ୍କ ମାଂସ।
ଆରେ, ମୁଁ ପଚାରୁଛି, କିଏ ତମେ?
ନ'ଅଙ୍କ ଦୁର୍ଭିକ୍ଷର ଅଙ୍ଗ ରୂପ। ନ'ଅଙ୍କ ଦୁର୍ଭିକ୍ଷ ମଣିଷ ମାରୁଛି, କିନ୍ତୁ ଆମେ ଶବ ସଫା କରୁଛୁ। ଚଣ୍ଡାଳ ଆମେ।
କେତେ ଦିନ, କେତେ ଦିନ ଆମେ ମଶାଣିରେ ଭୋକ ବିକଳରେ ଶବ ଗୁଡାକ ଆମେ ଦାହ କରିଥାନ୍ତୁ?
ତମେ ଏତେ ହୀନ, ଏତେ ଅପରିଷ୍କାର ତମେ।
ହୀନ, ଅପରିଷ୍କାର? ନିଆଁକୁ ଦେବତା କହୁଛ? କେମିତି ଶବ ଖାଉଛି? ଆମେ ଖାଇଲେ ହୀନ କେମିତି ହେବ? ଆମେ ଶବଖିଆ, ଆମେ ମଣିଷ ଖିଆ, ଆମେ ନିଆଁ, ନିଆଁ ପରି ପବିତ୍ର ଆମେ। ଆମେ ତମକୁ ବି ଖାଇବୁ।
ଦେଖ ଦେଖ, ମୁଁ ମରିନି, ମୁଁ ବଞ୍ଚିଛି, ମୁଁ କଥା କହୁଛି।
ଆମେ ଜାଣିଛୁ।